ତାଲିମ କେନ୍ଦ୍ର ଆଡ଼ରେ ଚାଲିଥିଲା ଦେହ ଧନ୍ଦା। ସମ୍ପାଦକ ସୁରେଶ ବେହେରା ସାଜିଥିଲା କିଙ୍ଗପିନ୍। ସରକାରୀ ବାବୁଙ୍କୁ ମିଳୁଥିଲା ଝିଅ ଭେଟି। ସଂଗ୍ରାମଙ୍କ ଭଳି ଆଉ କେତେ ବାବୁ ଏଥିରେ ସମ୍ପୃକ୍ତ? ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଚାଲିଥିବା ସେକ୍ସ ର୍ୟାକେଟ୍ ଓ ଝିଅ ଚାଲାଣ ଘଟଣାର ଅଧିକ ତଦନ୍ତ କରିବ ଭୁବନେଶ୍ୱର ମହିଳା ପୋଲିସ। ଏନେଇ ରାଣୀ ମହୁମାଛି ବାସନ୍ତୀ ସାହୁ ଓ ଝିଅ ଦଲାଲ ଲୁଲୁଙ୍କୁ ରିମାଣ୍ଡରେ ନେବ। ଭିନ୍ନକ୍ଷମ ତାଲିମ କେନ୍ଦ୍ରକୁ କେତେ ଥର ଝିଅ ଯୋଗାଇଥିଲେ, କିଏ କିଏ ଥିଲେ ଗ୍ରାହକ, ସରକାରୀ ବାବୁଙ୍କ ସମ୍ପୃକ୍ତି ଅଛି କି ନାହିଁ, ରାଜ୍ୟର କେଉଁ କେଉଁ ଜାଗାକୁ ଝିଅ ଯୋଗାଉଥିଲେ, ଏନେଇ ହେବ ଖୋଳତାଡ଼।
ଆବଶ୍ୟକତା ହେଲେ ଆମେ ମହିଳା ଥାନାରେ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଆମେ ରିମାଣ୍ଡ ପ୍ରେୟାର କରିବୁ ଏବଂ ସେ ଆର କେସ୍ରେ ମଧ୍ୟ ଆମେ କିଛି ଡକୁମେଣ୍ଟ ଭେରିଫିକେସନ୍ କରୁଛୁ। କେବେ କେବେ ଇନ୍ସପେକ୍ସନ୍ ହେଇଥିଲା, କ'ଣ ହେଇଥିଲା, ସେ ସଂସ୍ଥାର ବାକି ତା'ର ପ୍ରିଭିୟସ୍ ହିଷ୍ଟ୍ରି ଭେରିଫିକେସନ୍ କରୁଛୁ ଏବଂ ଆବଶ୍ୟକ ସୂଚନା ଯାହା ବି ଅଛି ଆମେ ସମ୍ପୃକ୍ତ ବିଭାଗମାନଙ୍କୁ ଜଣାଇଦେବୁ ଏବଂ ଯଦି ଆମକୁ ଆବଶ୍ୟକ ମନେ ହୁଏ, ଆମ ପାଖରେ ସମୟ ଅଛି ଏବେ, ତାହେଲେ ଆମେ ରିମାଣ୍ଡ ପାଇଁ ପ୍ରେୟାର କରିବୁ।
ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ସଂଘର ସମ୍ପାଦକ ସୁରେଶ ବେହେରା ତାଲିମ କେନ୍ଦ୍ରରେ ହିଁ ଚଳାଇଥିଲେ ସେକ୍ସ ର୍ୟାକେଟ୍। ଖୋର୍ଦ୍ଧା ଡିଏସ୍ଏସ୍ଓ କାର୍ଯ୍ୟାଳୟ ଅଧିକାରୀ ସଂଗ୍ରାମ ଦାସ ଗିରଫ ପରେ ବଡ଼ ମାଛକୁ ଧରିବା ପାଇଁ ଚାଲିଛି ଖୋଳତାଡ଼। ସଂଗ୍ରାମ ଦାସଙ୍କୁ କାହିଁକି ଦିଆଗଲା ଝିଅ ଭେଟି? କେଉଁ ଫାଇଲ ଏପଟ ସେପଟ କରିବା ପାଇଁ ସଂଗ୍ରାମ ଦାସଙ୍କୁ ଏଭଳି ଅଫର ଦେଲେ ସୁରେଶ? ସଂଗ୍ରାମଙ୍କ ଭଳି ଆଉ କେତେ ସରକାରୀ ବାବୁ ଏଭଳି ଝିଅ ଉପଭୋଗ କରିଛନ୍ତି, ସେ ନେଇ ତଦନ୍ତ ଚଳାଇଛି ପୋଲିସ।
ସୁରେଶ ବେହେରାଙ୍କ ସହିତ ତାଙ୍କ ଗଭର୍ଣ୍ଣିଂ ବଡ଼ିରେ ମେମ୍ବର ସହିତ ଟୋଟାଲ ବଡ଼ ଅଫିସର ପର୍ଯ୍ୟନ୍ତ ସମସ୍ତେ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ଖାଲି ସଂଗ୍ରାମ କେଶରୀ ଦାସ ଆରେଷ୍ଟ ହେଇଗଲେ ଏଥିରେ ବହି ଶେଷ ହେଉନି। ସୁରେଶ ବେହେରା ଆଜି ଜେଲରେ ଅଛନ୍ତି, କାଲି ଯଦି ତାଙ୍କରି ଗଭର୍ଣ୍ଣିଂ ବଡ଼ିବାଲା ଯେଉଁମାନେ ଏହାର ଦାୟିତ୍ୱ ନେଲେ ସେମାନେ ଆସିଲେ, ଫିର୍ ବି ସୁରେଶ ବେହେରା ଏଠି ରାଜ କରିବା ପାଇଁ ଯୋଜନା ସିଏ ଚଲେଇଛନ୍ତି।
ଭିନ୍ନକ୍ଷମ ତାଲିମ କେନ୍ଦ୍ରର ପ୍ରତ୍ୟେକ ସଦସ୍ୟଙ୍କୁ ପଚରା ଉଚରା କରିଛି ପୋଲିସ। ଭିନ୍ନକ୍ଷମଙ୍କ କଲ୍ୟାଣ ପାଇଁ ଆସୁଥିବା ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏସବୁଥିରେ ବଡ଼ ବଡ଼ିଆ ସରକାରୀ ବାବୁଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଲାଣି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନଙ୍କ ସହିତ ଅନୁଜ ଦାସ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।